ମହାପ୍ରଭୁ।
ଆରେ ପଲଙ୍କରେ ମୁଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ? ପଲଙ୍କରେ ମୁଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ?
ପଲଙ୍କରେ ମୁହିଁ ପଡୁଥିଲି ସହି, କିଏ ଡାକୁଅଛି ରହିରେ?
କିସ ଭୂତ ପେତ କିଏ ବା ରାକ୍ଷସ ବିଧାତା ତାକୁ ଛାଡ଼ଇ। ଆରେ ନିଶାଚର, ଆରେ ନିଶାଚର, ଆଜି କେଡ଼େ ଭରସା ତୋହର? ଆରେ ନିଶାଚର।
ଭରସା ତାହାର, ଆରେ ନିଶାଚର, କେଡ଼େ ଭରସା ତାହାର, ଆରେ ନିଶାଚର।
ରକ୍ଷକ ବସିଆ ଦୈତ୍ୟ ମାରି ସକ୍ରାଜିତ ଜମା କଲେ ମୋ ଧାର।
ମହାପ୍ରଭୁ।
ବସିଆ ଦୈତ୍ୟ ମାରି ସକ୍ରାଜିତ ଜମା କଲେ ମୋ ଧାର।
ବସିଆ ଦୈତ୍ୟ ମାରି ସତ୍ରାଜିତ ଜମା କରିଛି ଉଦ୍ଧାର। ବସିଆ ଦୈତ୍ୟ ମାରି ସତ୍ରାଜିତ ଜମା କରିଛି ଉଦ୍ଧାର।
କୃଷ୍ଣ ବଳରାମ କହିଲେ ଅର୍ଜୁନ, ସ୍ଥିତି ହେଲା ଆମ୍ଭର। ଚନ୍ଦ୍ରଶାଳାପୁରେ, ଚନ୍ଦ୍ରଶାଳାପୁରେ କିଏ ରହୁଅଛି ଦ୍ୱାରେ? ଚନ୍ଦ୍ରଶାଳାପୁରେ।
ଆଜ୍ଞା।
ରହିଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ, ରହିଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ।
ଦୂତ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଦୈତ୍ୟ, ନରିତ, ଯମ, ଭାସ୍କର, ଏହିପରି ଯାହାର ମନ୍ଦିର ପୁଣି ପ୍ରବେଶ କରିବାର କ୍ଷମତା ନୁହନ୍ତି।
ମହାପ୍ରଭୁ। ଆଚ୍ଛା। ଆଜ୍ଞା ଆଜ୍ଞା। ଯାହାର ମନ୍ଦିରେ ପ୍ରବେଶ କରିବାର କ୍ଷମତା ନାହିଁ,
ପୁଣି ଏହି ଗାଢ଼ ନିଦ୍ରା ସମୟରେ କିଏ ସେ ମୋ ଭୁବନରେ ପଶି ମୋର ଦଶନାମ ଧରି ବାରମ୍ବାର ଡାକ ଦେଉଅଛି? କିନ୍ତୁ ତୁମେ ଯେ ଅତି ଶୀଘ୍ର ବୁଝି ଆସ ଦୂତ।
ଆପଣଙ୍କର ଦଶ ନାମ ଧରି କିଏ ଡାକୁଛି?
ନିଶ୍ଚୟ।
ମୁଁ ଯାଇ ବୁଝିବି।
ଅତି ଶୀଘ୍ର।
ଆଜ୍ଞା, ଦଶ ନାମ ବୋଲେ ମତେ ହସ ଲାଗୁଛି ଆଜ୍ଞା।
ଭାଇ।
କାହିଁକି ନା ଆପଣମାନେ ଶୁଣିଥିବେ, ଏ ସଂସାରରେ ଯେତେ ପ୍ରାଣୀ ଜନ୍ମ ନିଅନ୍ତି, କାହାର ଗୋଟିଏ ନାଁ ନଚେ ଦିଟା ନାଁ ଥିବ।
ଆଚ୍ଛା।
ବୁଝିଲେ?
ହଁ।
ଯଦି ଆପଣ ଗେଲା ବରସିଆ ପିଲା ହେଲ, ରଜା ଘରର ପୁଅ ଭଲିଅ, ତାହେଲେ ତମର ବାପା ମା ତିନିଟା ନାଁ ଦେଇଥାନ୍ତେ।
ହଁ।
ଯଦି ତମର 10ଟା ନାଁ, ତମର କେତେଟା ବାପା କେତେଟା ମା ଆଜ୍ଞା?
ରକ୍ଷକ,
ଆଉ ହଁ।
ଆରେ ସେପରି ନୁହଁ। ଦଶ ସ୍ଥାନରେ 10 ଗୋଟି ଉପକାର କରି ଦଶ ନାମକୁ ଧାରଣା କରିଅଛି।
ଆଚ୍ଛା ଆଚ୍ଛା।
ଆଉ ତୁମେ କଣ ପରିହାସ କରୁଛ?
ଆଚ୍ଛା, 10 ସ୍ଥାନରେ 10 ଉପକାର କରି 10 ଗୋଟି ନାମ ଧାରଣ କରିଛନ୍ତି।
ହଁ ହଁ। ଆଚ୍ଛା।
ହେଲେ 10 ନାମ ଧରି କିଏ ଡାକୁଛି? ମୁଁ ଯାଇ ବୁଝି।
ଅତି ଶୀଘ୍ର ବୁଝି ଆସ ଦୂତ।
ଆପଣ କହିବା ସମୟରେ ମୋର କଥା ଗୋଟେ ମନେ ପଡିଯାଉଛି ଆଜ୍ଞା।
କଣ ବୋଲି?
ଯେତେବେଳେ ରାବଣ ସୀତାଙ୍କୁ ହରଣ କରି ଆଜ୍ଞା ଅଶୋକ ବନ ରଖିଅଛନ୍ତି, ସେ ସମୟରେ ଆଜ୍ଞା ବସନ୍ତ ଋତୁର ଆଗମନ ହେଇଛି।
ହଁ ହଁ।
ସୀତା ଦେବୀ ଆଜ୍ଞା ଏକୁଟିଆ ଅଛନ୍ତି। ଏଣେ ଗୋଟିଏ ଆମ୍ବ ଗଛ ଉପରେ କୋଇଲିଟି ବସି ଆଜ୍ଞା ପଞ୍ଚମ ସ୍ୱରକୁ ରାବ ଦିଅନ୍ତି।
ହଁ। ଆଚ୍ଛା।
ସୀତା ଆଜ୍ଞା ନିଜର ଆଖିରୁ ଲୁହ ଝରେଇ କୋକିଳକୁ କହୁଛନ୍ତି।
କଣ ବୋଲି?
କେମିତି କହୁଛନ୍ତି? ଆସିବ ଆଜ୍ଞା ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଚତୁର୍ତ୍ରିଂଶ ଛାନ୍ଦ।
ହଁ ହଁ।
ବସିଳ ସଂଯୋଗୀ ରସକେ ପଞ୍ଚମ ସ୍ୱରକୁ ତହି ଯେ ବିହନ୍ତେ କୋକିଳ ଅଶ୍ରୁରେ ପଙ୍କିଳ ଗନ୍ଧ କରିବଇ ଦେହି ଯେ ବୋଇଲେ ବୋଲାଉ ମନ୍ଦ ତନୟ ଯେ ବୋଇଲେ ପଞ୍ଚମ ସ୍ୱରକୁ ତହିଁ ଯେ। ସୀତା ଆଜ୍ଞା ଅଶୋକ ବନରେ ରହିଅଛନ୍ତି। ଏ ସମୟରେ ଏ ସଂସାରରେ ଆଜ୍ଞା ବସନ୍ତ ଋତୁର ଆଗମନ ହେଇଛି। ଏଣେ ରସାଳ କି ଆମ୍ବ ବୃକ୍ଷ, ଆମ୍ବ ବୃକ୍ଷ ଉପରେ ଆଜ୍ଞା ଗୋଟେ କୋଇଲି ବସି ଯେତେବେଳେ ରାବ ଦେଇଛି, ସୀତା କୋଇଲିର ରାବକୁ ଶୁଣି କହୁଛନ୍ତି, ରେ କୋକିଳ, ତୁ ଗୋଟିଏ ଖରାପ ପ୍ରାଣୀ ଅଟୁ। କାହିଁକି ନା ତୁ ତ ଜାଣିଛୁ ମୋ ସ୍ୱାମୀ ମୋ ପାଖରେ ନାହାନ୍ତି। ଯଦି ମୋ ସ୍ୱାମୀ ମୋ ପାଖରେ ଥାନ୍ତେ, ତାହେଲେ ତୁ ଯଦି ରାବ ଦେଇଥାନ୍ତୁ ମତେ ଭାରି ଭଲ ଲାଗିଥାନ୍ତା। ଏଣୁକରି ତୁ ଗୋଟିଏ ଖରାପ ପ୍ରାଣୀ ଅଟୁ। ଆଜିଠାରୁ ସେ ମନ୍ଦ ବା ଖରାପ କାମ କରନା। ତୋର ଯୋଉ ପରଭୂତ ଅର୍ଥାତ୍ ଚାକର ବୋଲି ଗୋଟେ ନାଁ ଅଛି, ପରର ଭୂତ, ସେ ଚାକର ନାଁକୁ ଟିକେ ସାର୍ଥକ କର, ଅର୍ଥାତ୍ ମୋର ଦୂତ ହୁଅ। ମୁଁ ଯାହା କହିବି ତୁ ଯାଇ ମୋ ସ୍ୱାମୀକୁ କହିବୁ। କଣ ବୋଲି କହିଲେ ସୀତା ଦେବୀ?
କଣ କହିଲେ?
ବନେ ଆଇଲ ତିନି ବେନି ରହିଲ, ଏକ ଗଲା ଏକା ହୋଇ ଯେ, ବୋଲିବାକୁ କେହି ନାହିଁ ସାହା, ସେ ଜନ ବଞ୍ଚିବ କେହି ଯେ, ମୋ ବଲ୍ଲଭେ ବନ ପ୍ରିୟ କହ ଏତେ ଯେ, ମୋ ବଲ୍ଲଭେ ବନ ପ୍ରିୟ କହ ଏତେ ଯେ। ବ୍ରହ୍ମାଣ୍ଡନାଥ ହାତ ଧରି ଅନାଥ କି ଶୁଭ ଅଛି ଜଗତେ ଯେ, ମୋ ବଲ୍ଲଭେ ବନ ପ୍ରିୟ କହ ଏତେ ଯେ, ମୋ ବଲ୍ଲଭେ ବନ ପ୍ରିୟ କହ ଏତେ ଯେ। ଆଜ୍ଞା ସୀତା, ମା ସୀତା ଦେବୀ କୋକିଳକୁ କହୁଛନ୍ତି କଣ ବୋଲି? ବନେ ଅଇଲ ତିନି ବେନି ରହିଲ, ଏକ ଗଲା ଏକା ହୋଇଯେ। ରେ କୋକିଳ, ତୁ ଯାଇ ମୋ ସ୍ୱାମୀଙ୍କୁ କହିବୁ କଣ ବୋଲି ନା, ବନେ ଅଇଲ ତିନି ବେନି ରହିଲ, ଯେତେବେଳେ ମୋ ସ୍ୱାମୀ ବନକୁ ଆସିଲେ, ଆମେ ମିଶିକି ତିନି ଜଣ ବନକୁ ଆସିଥିଲୁ, ଦି ଜଣ ରହିଗଲ, ଜଣେ ଏକୁଟିଆ ହେଇଗଲା, ତାକୁ ଆହା ବୋଲି କହି ସାହା ହେବା ପାଇଁ କେହି ନାହିଁ, ସେ କେମିତି ବଞ୍ଚିବ? ଏ କଥାଟା ମୋ ସ୍ୱାମୀଙ୍କୁ ଯାଇ ତୁ କହିବୁ। ସେ ହେଉଛନ୍ତି ପୁରା ବ୍ରହ୍ମାଣ୍ଡର ନାଥ, ମୁଁ ତାଙ୍କ ହାତ ଧରି ଅନାଥିନୀ ହେଇଛି, ଏଣୁ ଜଗତର ଲୋକେ ମତେ କଣ ବୋଲି କହିବେ? ଏ କଥାଟା ମୋ ସ୍ୱାମୀଙ୍କୁ କହିବୁ। ସେତେବେଳେ ପୁଣି ସୀତା ବିଚାର କଲେ, ତୁ ଯଦି ଏ କଥା ମୋ ସ୍ୱାମୀଙ୍କୁ କହିବୁ, ମୋ ସ୍ୱାମୀ ତୋତେ ପଚାରିବେ କଣ ଜାଣିଛ? କଣ ବୋଲି ପଚାରିବେ?
କଣ ବୋଲି?
ବୋଲିବେ ଅବଶ୍ୟ ଛାଡ଼ିଗଲା ସିନା ଆୟତେ ମୁଁ ଆସି ନାହିଁ ଯେ, ବୋଲିବେ ଅବାସେ ଛାଡ଼ିଗଲା ସିନା ଆୟତେ ମୁଁ ଆସି ନାହିଁ ଯେ, ବେନି ପିଣ୍ଡ ଏକ ଜୀବନ ବିଚ୍ଛେଦ ପାଇଁ ବି ଥିଲା ବିହି ଯେ, ବେନି ପିଣ୍ଡ ଏକ ଜୀବନ ବିଚ୍ଛେଦ ପାଇଁ ବି ଥିଲା ବିହି ଯେ, ମୋ ବଲ୍ଲଭେ ବନପ୍ରିୟ କହ ଏତେ ଯେ।
ହଁ, ବନପ୍ରିୟ କହ ଏତେ ଯେ ମୋ ବଲ୍ଲଭେ, ବନପ୍ରିୟ କହ ଏତେ ଯେ।
ବିଗୁଣ ସେବକୀରେ ପ୍ରଭୁ ଘେନିଲେ ସେ ଭଲ ହେବ କେମନ୍ତେ ଯେ, ବିଗୁଣ ସେବକୀରେ ପ୍ରଭୁ ଘେନିଲେ ସେ ଭଲ ହେବ କେମନ୍ତେ ଯେ ମୋ ବଲ୍ଲଭେ ବନପ୍ରିୟ କହ ଏତେ ଯେ।
ହଁ, ବନପ୍ରିୟ କହତେ ଯେ।
ମା ସୀତା ଦେବୀ କୋକିଳକୁ କହୁଛନ୍ତି, ରେ କୋକିଳ, ମୋ ସ୍ୱାମୀ ତତେ କହିବେ ବୋଲିବେ ଅବା ସେ ଛାଡ଼ିଗଲା ସିନା ଆୟତେ ମୁଁ ଆସି ନାହିଁ ଯେ।
ହଁ,
ସେ କହିବେ ସୀତା ସିନା ମୋତେ ଛାଡ଼ିକି ଚାଲିଗଲା, ମୁଁ ତ ସୀତାକୁ ମୋ ପାଖରେ ଥାଉ ଥାଉ ଛାଡ଼ିକି ଯାଇନି। ଏଣୁକରି ବିଚାର କରୁଛି ଭଗବାନ ଆମ ଦୁଇ ଜଣକୁ ଦୁଃଖ ଦେବା ପାଇଁ ଗୋଟିଏ ମାତ୍ର ଜୀବନକୁ ଦୁଇ ଗୋଟି ଦେହରେ ରଖି ନିର୍ମାଣ କରିଛି। ରେ କୋକିଳ, ତୁ ଯାଇ ମୋ ସ୍ୱାମୀଙ୍କୁ କହିବୁ ମୁଁ ହେଉଛି ପରା ତାଙ୍କର ଦାସୀ, ସେ ହେଉଛନ୍ତି ମୋର ପ୍ରଭୁ। ଦାସୀ ଠାରେ ସେ ଯଦି ବିମୁଖ ହେବେ ବା ରାଗିବେ ତାହେଲେ ତାର ମଙ୍ଗଳ କେମିତି ହେବ? ତୁ ଯାଇ ଏ କଥା ମୋ ସ୍ୱାମୀଙ୍କୁ କହିବୁ। ଆଉ କଣ ବୋଲି କହୁଛନ୍ତି ଆଜ୍ଞା?
କଣ କହୁଛନ୍ତି?
ବଂଶତପି କୋପାନରେ ଦଗ୍ଧ ଜାଣି ଯେ କୂଳ ଜାତ ନୃପତି ଯେ। ବଂଶତପି କୋପାନଳେ ଦଗ୍ଧ ଜାଣି ଯେ କୂଳ ଜାତ ନୃପତି ଯେ।
ହଁ,
ବୁହାଇ ଗଙ୍ଗା ବିଷ୍ଣୁ ପଦୁ ବହୁତ କ୍ଲେଶ କରାଇଲେ ଶାନ୍ତି ଯେ। ମୋ ବଲ୍ଲଭେ ବନପ୍ରିୟ କହ ଏତେ ଯେ।
ମୋ ବଲ୍ଲଭେ ବନପ୍ରିୟ କହତେ ଯେ, ମୋ ବଲ୍ଲଭେ ବନପ୍ରିୟ କହତେ ଯେ।
ବିରହ ତାପାନଳେ ପ୍ରିୟା ଦଗଧ ଶାନ୍ତି ନ ବିଚାର ଚିତେ ଯେ।
ହଁ,
ବିରହ ତାପାନଳେ ପ୍ରିୟା ଦଗଧ ଶାନ୍ତି ନ ବିଚାର ଚିତେ ଯେ। ମୋ ବଲ୍ଲଭେ ବନପ୍ରିୟ କହ ଏତେ ଯେ।
ବନପ୍ରିୟ କହତେ ଯେ।
ଆଜ୍ଞା, ମା ସୀତା ଦେବୀ କୋକିଳକୁ କହୁଛନ୍ତି କଣ ବୋଲି? ବଂଶ ତପି କୋପାନଳେ ଦଗ୍ଧ ଜାଣି ଯେ କୂଳ ଜାତ ନୃପତି ଯେ। ବଂଶ ତପି ରେ କୋକିଳ, ମୋ ସ୍ୱାମୀଙ୍କୁ ଯାଇ କହିବୁ ତୁମ ବୟସରେ ଜନ୍ମଗ୍ରହଣ କରିଥିବା ଭଗୀରଥ ରାଜା ସେ କଣ କରିଥିଲେ ନା ଅନେକ ଦୁଃଖ କଷ୍ଟ ସହି ତପସ୍ୟା କରି ଆକାଶରୁ ଗଙ୍ଗାକୁ ଆଣି ପୂର୍ବପୁରୁଷମାନଙ୍କର ଚିତାନଳରେ ଶାନ୍ତି ବିଧାନ କରିଥିଲେ। ଠିକ ତମେ ମଧ୍ୟ ସେଇ ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରିଛ। ଏଣୁକରି ତୁମର ପ୍ରିୟା ସୀତା ବିରହ ରୂପକ ଯୋଉ ଅଗ୍ନିରେ ଜଳୁଛି ସେଥି ନିମନ୍ତେ କେମିତି ଶାନ୍ତି ହେବ ଏ କଥାଟା ଟିକେ ମନରେ ଚିନ୍ତା କର।
ହଁ,
ଏ କଥାଟା ଯାଇ ମୋ ସ୍ୱାମୀଙ୍କୁ କହିବି।
ଆହା, ହଁ,
ଆଉ କଣ ବୋଲି କହୁଛନ୍ତି ସୀତା?
କଣ କହୁଛନ୍ତି?
ବନେ ଆସିଲା ଦିନୁ ମନେ ବିଚାରି ପଲ୍ୟଙ୍କ ଶୟନା ଏହି ଯେ। ବନେ ଆସିଲା ଦିନୁ ମନେ ବିଚାରି ପଲଙ୍କ ଶୟନା ଏହି ଯେ।
ଆହା,
ପକ୍ଷ ବିହୀନରେ ନବ ପଲ୍ଲବର ସେ ଯେନ ଦିଅ ଶୁଆଇ ଯେ।
ହଁ
ପକ୍ଷ ବିହୀନରେ ନବ ପଲ୍ଲବର ସେ ଯେନ ଦିଅ ଶୁଆଇ ଯେ। ମୋ ବଲ୍ଲଭେ ବନପ୍ରିୟ କହ ଏତେ ଯେ। ବସୁମତୀ ଧୂଳି ଏବେ କରି ତୁଳି ନିଦ୍ରା ସେ ଯିବ କେମନ୍ତେ ଯେ।
ହଁ,
ବସୁମତୀ ଧୂଳି ଏବେ କରି ତୁଳି ନିଦ୍ରା ସେ ଯିବ କେମନ୍ତେ ଯେ। ମୋ ବଲ୍ଲଭେ ବନପ୍ରିୟ କହ ଏତେ ଯେ।
ବନପ୍ରିୟ କହତେ ଯେ, ମୋ ବଲ୍ଲଭେ ବନପ୍ରିୟ କହତେ ଯେ।
ଆସିଲା ଦିନୁ ବିଚାରି ପଲ୍ୟଙ୍କ ଶୟନା ଏହି ଯେ। ରେ କୋକିଳ, ମୋ ସ୍ୱାମୀକୁ ଯାଇ ତୁ କହିବୁ, ଯୋଉ ଦିନଠୁ ଆମେ ତିନି ଜଣ ମିଶିକି ବନସ୍ତକୁ ଆସିଲୁ, ମୋ ସ୍ୱାମୀ ବିଚାର କରୁଥିଲେ କଣ ନା ମୋର ପ୍ରିୟା ସୀତା ସବୁବେଳେ ରାଜମହଲରେ ରହି ତ ପଲଙ୍କରେ ଶୟନ କରୁଥିଲା।
ହଁ,
ଏଣୁକରି ଯୋଉଦିନ ବନକୁ ଆସିଲୁ, ସିଏ କଣ କରୁଥିଲେ, ମତେ ବନସ୍ତ ମଧ୍ୟରେ କେବେ ହେଲେ ମୋ ତଳେ ଶୁଆଉନଥିଲେ।
ହଁ,
କାହିଁକି ନା ସେ ଚିନ୍ତା କରୁଥିଲେ, ଯୋଉ ପ୍ରିୟା ମୋର ଖଟରେ ଶୋଉଥିଲା, ପଲଙ୍କ ଶଯ୍ୟା କରୁଥିଲା, ଆଜି ଯଦି ପୃଥିବୀରେ ଆକୁ ଶୁଆଇବି କାଳେ କଷ୍ଟ ହବ। ଏଣୁକରି ସେ ନିଜର ଛାତି ଉପର ଛଡା ନୂଆ ନୂଆ କଣ ପତ୍ରରେ ମତେ ଦିନେ ଶୁଆଇ ନଥିଲେ। ଆଜି ସେ ସୀତା ପୃଥିବୀର ଧୂଳିକୁ ଶଯ୍ୟା କରି କେମିତି ନିଦ୍ରା ଯିବ, କେମିତି ସେ ଶୋଇବ, ଏ କଥାଟା ମୋ ସ୍ୱାମୀକି କହିବ। ଏ ସମୟରେ କଣ ହେଇଛି ଆଜ୍ଞା?
କଣ ହେଇଛି?
ବସନ୍ତ ଦୂତ ଏମନ୍ତ କହୁଁ ଗତ ଭାଳିଲେ ସେ କହିଗଲା ଯେ, ବସନ୍ତ ଦୂତ ଏମନ୍ତ କହୁଁ ଗତ ଭାଳିଲେ ସେ କହିଗଲା ଯେ, ବିନ୍ଧେ ଥିଲା ସେନା ବିମନା ଅଙ୍ଗଦ ପ୍ରାଣ ବିସର୍ଜିବା କଲା ଯେ, ବୋଇଲେ ବାରି ଜୀବନ ହୁଁ ସର୍ବେ ଯେ, ବାହୁ ପ୍ଲବନରେ କେତେ ଦୂର ଯିବା ଅନ୍ତତ ନାହିଁ ଅର୍ଣ୍ଣବ ଯେ, ବାହୁ ପ୍ଲବନରେ କେତେ ଦୂର ଯିବା ଅନ୍ତତ ନାହିଁ ଅର୍ଣ୍ଣବେ ଯେ, ବୋଇଲେ ବାରି ଜୀବନ ହୁଁ ସର୍ବେ ଯେ। ବସନ୍ତ ଦୂତ ଏମନ୍ତ କହୁଁ ଗତ ଭାଳିଲେ ସେ କହିଗଲା ଯେ, ବସନ୍ତ ଦୂତ ହଉଛି ଆଜ୍ଞା କୋକିଳ। ସୀତା ଏମିତି କହିବା ସମୟରେ ଆଜ୍ଞା ଆମ୍ବ ଗଛ ଉପରେ ଯୋଉ ବସିଥିଲା କୋଇଲି ଯେତେବେଳେ ଉଡ଼ି ଯାଇଛି, ଉଡ଼ିକି ପଳେଇ ଯାଇଛି, ସେତେବେଳେ ସୀତା ମନରେ ଚିନ୍ତା କଲେ, ମୁଁ ଯୋଉ କଥା ଗୁଡାକ କହିଲି ନିଶ୍ଚୟ ମୋ ସ୍ୱାମୀକୁ କହିବା ପାଇଁ ଏ କୋକିଳଟା ଉଡ଼ି ଚାଲିଗଲା, ଏମିତି ବିଚାର କଲେ। ଏଣେ କଣ ହେଇଛି ଆଜ୍ଞା, ବିନ୍ଧ୍ୟ ପର୍ବତରେ ସୈନ୍ୟମାନଙ୍କ ସହିତ ରହିଥିବା ଅଙ୍ଗଦ ସେ ବିଚାର କରୁଛନ୍ତି କଣ ବୋଲି, ବାହୁ ପ୍ଲବନରେ କେତେ ଦୂର ଯିବା ଅନ୍ତତ ନାହିଁ ଅର୍ଣ୍ଣବ ଯେ।
ହଁ,
ଅର୍ଣ୍ଣବ ବୋଲେ ଆଜ୍ଞା ସମୁଦ୍ର, ସମୁଦ୍ର ତ କୋଉଠି ଶେଷ ନାହିଁ, ଆମେ ତ ବାରି ଯିବ ଅର୍ଥାତ୍ ଜଳଚର ପ୍ରାଣୀ ନୁହଁ, ଆମେ ଏତେ ଦୂର ପହଁରି ପହଁରି କେତେ ଦୂର ଯିବା, ଏ କଥା ଆଜ୍ଞା ଚିନ୍ତା କରୁଛନ୍ତି।
ହଁ,
ବୁଝିଲେ? ଯେମିତି ଆଜ୍ଞା କୋକିଳ ସୀତାଙ୍କର ଦୂତ ହେଇଥିଲା, ମୁଁ ମଧ୍ୟ ତମର ଦୂତ, ଆପଣ ଯାହା କହିବେ ତାହା କରିବେ ଆଜ୍ଞା।
ଆଚ୍ଛା,
ଆପଣଙ୍କ ଦଶ ନାମ ଧରି କିଏ ଡାକୁଛି ମୁଁ ଯାଇ ବୁଝିବି,
ନିଶ୍ଚୟ। ତାହେଲେ ଅତି ଶୀଘ୍ର ଯାଅ ଦୂତ।
ବୁଝିବି ତ?
ହଁ
ଏ
ହଁ,
ରମଣୀ ମଣି ଜେମା ଜେମା ତୁମେ କାହାର, ରମଣୀ ମଣି ଜେମା ଜେମା ତୁମେ କାହାର ଗୋ ରମଣୀ ମଣି ଜେମା।
ରମଣୀ ମଣି ଜେମା ଜେମା ତୁମେ କାହାର, ରମଣୀ ଜେମା ଜେମା ତୁମେ କାହାର, ରମଣୀ ମଣି ଜେମା,
ମୀରା,
ଆଉ ରାଜହଂସ ଗତି, ରାଜହଂସ ଗତି
ମୀରା।
ଝିଅ, ରାଜହଂସ ପାଣିରେ ପହଁରିଲେ ଯେମିତି ସୁନ୍ଦର, ତମେ ଚାଲିଲେ ସେମିତି ସୁନ୍ଦର। କାହିଁ ଟିକେ ଚାଲିଲ, ଦେଖ ଦେଖ। ଏ ରାଜହଂସ ଗତି, ରାଜହଂସ ଗତି, ରାଜହଂସ ଗତି ରସିକା ବର ଗୋରମଣି ମଣି ଜେମା ଜେମା ତମେ କାହାର ରମଣୀ ମଣି ଜେମା।
ରମଣୀ ମଣି ଜେମା।
ଆଗ ସପୁଟ ନାଶାରେ ସରୁ ନଥ ପର ସରୁ କଟି ସରୁ ଦେହ ତୁମର,
হ্যাঁ
ଆଗ ସପୁଟ ନାଶାରେ ସରୁ ନଥ ପରେ ସରୁ କଟି ସରୁ ଦେହ ତୁମର।
হ্যাঁ,
ଦେଖିଲ ନା ଆଜ୍ଞା, ଏ ପିଲାଟା ନାକରେ ସୁନାର ନଥ ଲଗେଇଛି, ପିଲାର ଅଣ୍ଟାଟା ମଧ୍ୟ ଟିକେ ସରୁ।
ଦେହଟା ମଧ୍ୟ ସରୁ, ସରୁ ଶାଢ଼ୀ ସରୁ ସଜେଇ ପିନ୍ଧିଛ, ସରୁ କଜଳ ଖଞ୍ଜିଛ ନେତର, ରମଣୀ ମଣି ଜେମା, ଜେମା ତମେ କାହାର ଗୋ ରମଣୀ ମଣି ଜେମା।
କାହାର ରମଣୀ ରମଣୀ ଜେମା, ଜେମା ତୁମେ କାହାର ରମଣୀ ମଣି ଜେମା।
ଆଗ 15 ବୟସୀ ପରି ଦିଶୁଅଛ, ପଲ୍ଲବରେ ଚୁଡ଼ି ହେମ ଆକାର। ପିଲାଟାକୁ ଦେଖିଲେ ବଡ ହେଲେ 15 କି 16 ବର୍ଷ ହେଇଥିବ, ଦେଖିବାକୁ ଭାରି ସୁନ୍ଦର। ହେଲେ ମତେ ଗୋଟେ କଥା ମନ ପାଉନି, ଏତେ ବଡ ସୁନ୍ଦର ଝିଅ ହୋଇ ଏ ଅଧରାତ୍ର ସମୟରେ କାହିଁକି ତମେ ଆସୁଛ ମା? ଆଗୋ 15 ବୟସୀ ପରି ଦିଶୁଅଛ, ପଲ୍ଲବରେ ଚୁଡ଼ି ହେମ ଆକାର, ପାରିଜାତ ପୁଷ୍ପ ପରିଚ୍ଛ ମସ୍ତକେ, ପାଶୋରି ନୋହିବେ ତ କାମ ଭାର, ରମଣୀ ମଣି ଜେମା, ଜେମା ତମେ କାହାର ଗୋ ରମଣୀ ମଣି ଜେମା। ଝିଅ ତମେ ଭାରି ଦେଖିବାକୁ ସୁନ୍ଦର, ହେଲେ 15-16 ବର୍ଷର ତମର ବୟସ, ଅଧରାତ୍ରି ସମୟରେ ତମେ କାହିଁକି ଅର୍ଜୁନଙ୍କ ପାଖକୁ ଆସିଛ ମା?
କହିବୁ?
ହଁ।
ପ୍ରତିହାର।
ହଁ।
ତେବେ କହୁଛି ଶୁଣ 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 ଦ୍ୱିତୀୟବାର ମୁଁ କହୁଛି ଭଲା।
ଆଚ୍ଛା।
ଶୁଣ ଶୁଣ ଦ୍ୱିତୀୟବାର ମୁଁ କହୁଛି ଭଲା, ଆମେ ଦି ଜଣ କିଏ ସିଏ ହେଲେ, ନା ନା ଆମେ ଦି ଜଣ କିଏ ସିଏ ହେଲେ ତ ବାପାର କଣ ଗଲା?
ରୋ ରୋ ରୋ, ପେଲା ପେଲି କରନା ମା, ପେଲା ପେଲି କର। ଆଜ୍ଞା, ପେଲା ଖାଇ ଖାଇ ତ ମୁଁ ଦୁର୍ବଳ ହେଇଗଲି।
କଣ ହେଲା?
ମକା ପେରି ହେଇଛ, ଦୁର୍ବଳ ହେଇଯାଉଛ।
ନା, ମୁଁ ଭଲ କଥା କହିଲେ ଆଜ୍ଞା ଖରାପ ଭାବୁଛନ୍ତି କଣ ଆଜ୍ଞା? ମୁଁ କହିଲି ଝିଅ ତମର ନାଁ ଗାଁ କହିଦିଅ, ସେମାନେ ମତେ ପେଲା ପେଲି କରୁଛନ୍ତି। କାହାକୁ କହିବା ଆଜ୍ଞା? ଭଲ କହିଲେ ଯଦି ଖରାପ ଭାବିବ କାହାକୁ କହିବା ଆଜ୍ଞା?
କାହାକୁ?
କପାଳରେ ସିନା ହାତ ମାରିବା। ଆମର କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି, ସେଥିରୁ ଆଉ କାହାକୁ କହିବା, କାହାକୁ କହିବା, କପାଳରେ ସିନା କର ମାରିବା, କାହାକୁ କହିବା?
କଣ ବୋଲି?
କପାଳରେ ସିନା କର ମାରିବା କାହାକୁ କହିବା, କପାଳରେ ସିନା କର ମାରିବା କାହାକୁ କହିବା।
ପିନ୍ଧିଥିବା ଜାମା ନିମା ଗୁଡ଼ିକି,
ନିମା ଗୁଡ଼ିକି ହେ ନିମା ଗୁଡ଼ିକି,
ପିନ୍ଧିଥିବା ଜାମା ନିମା ଗୁଡ଼ିକି,
ନିମା ଗୁଡ଼ିକି ହେ ନିମା ଗୁଡ଼ିକି,
ପତଙ୍ଗ ଦିଶିଲେ ଝଲକି,
ଥିଲେ ଝଲକି ହେ ଥିଲେ ଝଲକି,
ହରି ଭଜନ ଥିବ ମାଳା କରେ,
ମାଳାରେ,
ବାନ୍ଧି ନେବେ ଯେବ ଯମ କିଙ୍କରେ,
ଜମକି କରେ ହେ ଜମକି କରେ,
କାହାକୁ କହିବା ଆଜ୍ଞା, କାହାକୁ କହିବା? କପାଳରେ ସିନା କର ମାରିବା, କାହାକୁ କହିବା?
କପାଳରେ ସିନା କର ମାରିବା କାହାକୁ କହିବା।
ଆଜ୍ଞା, ଆମର କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି କଣ ବୋଲି?
କଣ?
ପିନ୍ଧିଥିବା ଜାମା ନିମା ଗୁଟି, ଗୁପତ ଅଙ୍ଗ ଦିଶିଲେ ଝଲକି।
ହଁ, ଆଚ୍ଛା।
ଆଜ୍ଞା, ମଣିଷ ଲଜ୍ଜା ନିବାରଣ ପାଇଁ ଭଲ କପଡ଼ା ପିନ୍ଧିଥିବା।
ହଁ।
ଯଦି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପରେ ମଧ୍ୟ ଯଦି ଆମର ଗୁପ୍ତ ଅଙ୍ଗ ବାହାରକୁ ଦିଶୁଛି, କାହାକୁ କହିବା ଆଜ୍ଞା? କାହାକୁ କହିବା? ସିନା ହାତ ମାରିବା। ଭଜନ ମାଳା ଥିବ କରେ, ବାନ୍ଧି ନେବେ ଯେବେ ଯମ କିଙ୍କରେ। ଆଜ୍ଞା, ଏଇ ଆମେ ଏ ଜନ୍ମରୁ ଉଦ୍ଧାର ହେବା ପାଇଁ ସବୁବେଳେ ହାତରେ ଜପାମାଳ ଧରି ଭଗବାନଙ୍କୁ ଧ୍ୟାନ କରୁଥିବା। ଆଉ ମଲା ପରେ ଯଦି ଆମକୁ ବାନ୍ଧିକି ଯମ ନବ, ଆମେ କାହାକୁ କହିବା ଆଜ୍ଞା? କପାଳରେ ସିନା କର ମାରିବା। ଆଉ କଣ ବୋଲି କବି ଲେଖିଲେ?
କଣ ଲେଖିଲେ?
ମଣ୍ଡନ ପଢା ସାରିକା,
ପୋହା ସାରିକା ହେ ପୋହା ସାରିକା,
ପିଞ୍ଜରା ମଣ୍ଡନ ପଢା ସାରିକା,
ପଗା ସାରିକା ହେ ପଗା ସାରିକା,
ପଢା ଛାଡି କଲେ ମଣ୍ଡୁକି ଡକା,
ମଧୁ କି ଡକା ହେ ମଧୁ କି ଡକା,
କପିତ୍ଥ ଫଳିଲେ ରସାଳ ଲତା,
ରସାଳ ଲତା ହେ ରସାଳ ଲତା,
ଅନିଷ୍ଟ ପାଞ୍ଚିଲେ ଇଷ୍ଟ ଦେବତା,
ଇଷ୍ଟ ଦେବତା ହେ ଇଷ୍ଟ ଦେବତା,
କାହାକୁ କହିବା ଆଜ୍ଞା, କାହାକୁ କହିବା, କପାଳରେ ସିନା କର ମାରିବା, କାହାକୁ କହିବା।
ଆହା କାହାକୁ କହିବା, କାହାକୁ କହିବା।
କପାଳରେ ସିନା କର ମାରିବା କାହାକୁ କହିବା।
କବି ଲେଖିଲେ ପିଞ୍ଜରା ମଣ୍ଡନ ସାରିକା, ପଢା ଛାଡି କଲେ ମଣ୍ଡୁକି ଡକା।
ହଁ ଆଚ୍ଛା,
ଆଜ୍ଞା ଗୋଟେ ପଞ୍ଜୁରୀ ଭିତରେ ଆମେ ଗୋଟେ ଶାରୀ ପୋଷିବା, ସବୁବେଳେ ତାକୁ ଶିଖଉଥିବା ରାମ ନାମ ଘୋଷେ ବୋଲି, ତଥାପି ସେ ଆଜ୍ଞା ଶାରୀ କଣ କରିବ? ବେଙ୍ଗ ଭଳି ଯଦି ରାବ ଛାଡ଼ିବ, ଆମେ କଣ କରିବା ଆଜ୍ଞା? କପାଳରେ ସିନା କର ମାରିବା। କପିତ୍ଥ ଫଳିଲେ ରସାଳତା, ଅନିଷ୍ଟ ପାଞ୍ଚିଲେ ଇଷ୍ଟ ଦେବତା। କପିତ୍ଥ ମାନେ ଆଜ୍ଞା କଇଠ। ଆମେ ଗୋଟେ ଆମ୍ବ ଗଛ ଲଗେଇବା, ଆମ୍ବ ଗଛର ଯଦି କଇଠ ଫଳିବ, କାହାକୁ କହିବା ଆଜ୍ଞା?
କାହାକୁ
କପାଳରେ ସିନା କର ମାରିବା। ବୁଝିଲେ? ତାପରେ ପଦ, ଶେଷ ପଦ କଣ ଲେଖିଲେ
କଣ
ଆଜ୍ଞା? ଶରୀର କ୍ଲେଶ କରିବାକୁ ଅନ୍ତ,
କରିବା ଅନ୍ତ,
ଶରୀର କ୍ଲେଶ କରିବାକୁ ଅନ୍ତ,
ଶରୀର କେଶ ପରିବାକୁ ଅନ୍ତ,
କରିବା ଅନ୍ତ,
ମନ୍ଦ ମନ୍ଦ ଧରିବ ତାଳବନ୍ତ,
ତାଳବନ୍ତ ହେ ତାଳବନ୍ତ,
ତହୁଣ ଜନମି ମୃଦୁ ଅନଳ,
ମୃଦୁ ନଳ ହେ ମୃଦୁ ନଳ,
ବାହାରିବ ଯେବେ ପ୍ରଳୟାନଳ,
ନଳ ହେ ନଳ,
କାହାକୁ କହିବା ଆଜ୍ଞା, କାହାକୁ କହିବା, କପାଳରେ ସିନା କର ମାରିବା, କାହାକୁ କହିବା।
ଆହା କାହାକୁ କହିବା, କାହାକୁ କହିବା।
କପାଳରେ ସିନା କର ମାରିବା କାହାକୁ କହିବା, କପାଳରେ ସିନା କର ମାରିବା କାହାକୁ କହିବା।
କବି ଲେଖିଲେ ଶରୀର କ୍ଲେଶ କରିବାକୁ ଅନ୍ତ, ମନ୍ଦ ମନ୍ଦ ଧରିବ ତାଳବନ୍ତ। ଆଜ୍ଞା ଖରାରେ କାମ କରି କରି ଆସିଲେ, ହାଲିଆ ହେଇକି ଆସିଲେ, ଗୋଟେ ଧରିକି ଆମେ ଭିଞ୍ଚିଲେ। ଭିଞ୍ଚିବା ପରେ ଆଜ୍ଞା ଭିଞ୍ଚଣା ଭିଞ୍ଚିଲେ କଣ ପବନ ଆସିବ? ଥଣ୍ଡା ପବନ ଆସିବ। ଯଦି ଥଣ୍ଡା ପବନ ନ ଆସି ଗରମ ପବନ ଆସିବ, କାହାକୁ କହିବା ଆଜ୍ଞା? କପାଳରେ ସିନା କର ମାରିବା, ବାହାରିଯିବ ପ୍ରଳୟାନଳ। ଏମିତି ଆଜ୍ଞା ଯଦି ଆମେ ଭଲ କଥାଟି କହିବା, ସେମାନେ ଯଦି ଆମକୁ ଖରାପ ଭାବିବେ, କାହାକୁ କହିବେ ଆଜ୍ଞା? ମହାପ୍ରଭୁ ସେ କହୁଛନ୍ତି ଶୁଣ ଶୁଣ ଦୂତବର ଶୁଣ ତୁଇ ଭଲା, ଆମେ ଦି ଜଣ କିଏ ହେଲେ ତମର କଣ ଗଲା?
ତ ଆଚ୍ଛା, ମୋର କଣ ଗଲା?
ଆଉ
ତ ସେମାନଙ୍କୁ ଆଉ ଥରେ ଭଲ ଭାବେ ବୁଝ।
ଭଲା ବୁଝିବି
ହଁ ହଁ, ନିଶ୍ଚୟ ନାମଗ୍ରାମ କହିବେ।
ଯେ ମାମଣି ନାମଗ୍ରାମ କହିଦିଅ ମା, କାହିଁକି କହିବନି?
ପ୍ରତିହାର
କୋଉ କଥା ଗୁପ୍ତ ରଖିବା ଦରକାର ତମେ ଜାଣିଛ?
କୋଉ କଥା?
ନା ଗାଁ କହିଲେ କଣ ଅସୁବିଧା ଆଜ୍ଞା? କିଛି ଅସୁବିଧା ନାହିଁ। ତମେ ନା ଗାଁ କାହିଁକି ଲୁଚଉଛ? କୋଉ କଥାକୁ ଲୁଚେଇବା ଦରକାର ତମେ ଜାଣିଛ? ଜାଣିନ? ଶୁଣିବ? ପ୍ରଥମେ ଆପଣା ଆୟ ନ କହିବ ପରେ ଧନ ଦ୍ରବ୍ୟ ଆଦି କରି ପ୍ରକାଶନ କରେ। ଝିଅ, ପ୍ରଥମେ ଆପଣା ଆୟ ନ କହିବ ପରେ ଧନ ଦ୍ରବ୍ୟ ଆଦି କରି ପ୍ରକାଶନ କରେ।
ହଁ ନା, ଆଚ୍ଛା
ତମେ କେତେ ଅର୍ଜିଛ, ଦିନକୁ କେତେ ଟଙ୍କା କମଉଛ, ତମ ଘରେ କେତେ ଧନ ଅଛି, କେତେ ସୁନା ଅଛି, ଏସବୁ କଥା ଗୁଡାକୁ କେବେ ପଦା ଲୋକ ଆଗରେ ପ୍ରକାଶ କରିବନି। ବୁଝିଲୁ? ଏ କଥାକୁ ସବୁବେଳେ ଲୁଚେଇକି ରଖିବା ଦରକାର, ଗୁପ୍ତ ରଖିବା ଦରକାର।
ଆଉ କୋଉ କଥା ଗୁପ୍ତ ରଖିବୁ?
କୋଉ କଥା?
କୁଟୁମ୍ବର ଛିଦ୍ର କଥା ନ କହିବ କାହିଁ, କର୍ଣ୍ଣ ପଥେ ଯେଉଁ କଥା ଗୁରୁ ଥିବେ କହି। କୁଟୁମ୍ବର ଛିଦ୍ର କଥା ନ କହିବ କାହିଁ?
ହଁ।
କୁଟୁମ୍ବ ଅର୍ଥାତ୍ ନିଜ ପରିବାରର ଛିଦ୍ର କଥା ଗୁଡାକ କେବେ ହେଲେ ବାହାରେ କହିବନି, ବୁଝିଲ?
ଆଚ୍ଛା।
ମନେକର ତମ ଘରେ ଆଜ୍ଞା ବୋହୂ ଖରାପ କଲା କିମ୍ବା ବାପା ଖରାପ କଲା କିମ୍ବା ପୁଅ ଖରାପ କଲା, ତାହେଲେ ସେ ଛିଦ୍ର କଥା ଗୁଡାକୁ ନିଜ ଘରର କଥାକୁ ପଦା ଲୋକ ଆଗରେ କେବେ କହିବେନି, ସେଟା ଗୁପ୍ତ ରଖିବା ଦରକାର।
ନା। ହଁ।
କର୍ଣ୍ଣ ପଥେ ଯେଉଁ କଥା ଗୁରୁ ଥିବେ କହି, ଆଜ୍ଞା ଗୁରୁ ଯୋଉ କଥାକୁ କାନରେ ମନ୍ତ୍ର ଦେଇ, କର୍ଣ୍ଣ ମନ୍ତ୍ର ବୋଲି କୁହାଯାଏ, କର୍ଣ୍ଣ ମନ୍ତ୍ର ଦେଇଥିବେ, ସେ କର୍ଣ୍ଣ ମନ୍ତ୍ରକୁ କେବେ ହେଲେ ଆଜ୍ଞା ବାହାରେ କହିବେନି, କାହା ଆଗରେ ପ୍ରକାଶ କରିବେନି, ସବୁବେଳେ ଲୁଚେଇକି ରଖିବ, ଗୁପ୍ତ ରଖିବ, ହେଲା?
ହଁ।
ଆଉ କୋଉ କଥା?
କଣ?
ରତି ରସ ସୁଖ ଯେ ଯୁବତୀ ମେଳ କଥା, ଏ କଥା କହିଲେ ପାର୍ଥ ମନେ ହୁଏ ବ୍ୟଥା। ଝିଅ, ରତି ରସ ସୁଖ ଯେ ଯୁବତୀ ମେଳ କଥା,
ହଁ। ଆଚ୍ଛା।
ତମେ କୋଉ ପୁଅ ପିଲା ସହିତ ସମ୍ପର୍କ ରଖିଛ ବା କିଛି ଗୁପ୍ତ କାମ କରିଛ, ଖରାପ କାମ କରିଛ, ଏ କଥା ଗୁଡାକୁ ସବୁବେଳେ ନିଜେ ଲୁଚେଇକି ରଖିବ।
ହଁ। କରିଛ।
ଯଦି ଆଜ୍ଞା ବାହାରେ ଲୋକଙ୍କ ଆଗରେ କହିବ ତାହେଲେ ତମର ନିଜର ଇଜ୍ଜତ ଯିବ।
ପେଟ ଭିତରେ ଘୋଡେଇକି ରଖିବ।
ହଁ, ଆଉ କୋଉ କଥା ଲୁଚେଇବ?
କଣ?
ଉପାଦାନ ଅପମାନ ଔଷଧ ସହିତେ, ଆହା ଔଷଧ ସହିତେ, କେବେ ହେଲେ ନ କହିବ ଏହା କଦାଚିତେ। ଝିଅ, ଉପାଦାନ ଅପମାନ ଔଷଧ ସହିତେ, ଉପାଦାନ ଅପମାନ, ତମେ କୋଉଠି କେବେ ଅପମାନ ପାଇଛ, ସେ ଅପମାନକୁ କେବେ ହେଲେ ପଦା ଲୋକ ଆଗରେ କହିବନି, ବୁଝିଲ?
ହଁ। ଆଚ୍ଛା।
ଔଷଧ ମଧ୍ୟ କୋଉ ଔଷଧ ଦେଲେ ରୋଗ ଭଲ ହୁଏ ତମେ ଯଦି ଜାଣିଛ, ସେ ଔଷଧକୁ କେବେ ହେଲେ ପଦା ଲୋକ ଆଗରେ କହିବନି। ଏସବୁ କଥା ଗୁଡାକ ଗୁପ୍ତ ରଖିବା ବୋଲି ଆମର ଶାସ୍ତ୍ରରେ କୁହାଯାଇଛି। ଏସବୁ ସିନା ଗୁପ୍ତ ରଖିବୁ, ହେଲେ ତୋ ନାଁ ଗାଁ କହିଲେ କଣ ଅସୁବିଧା ମା? ନାଁ ଗାଁ ଟିକେ କହିଦେ।
ପ୍ରତିହାର ତେବେ କହୁଛି ଶୁଣ। କେତେ ଗେଲେ ଗେଲେ ପଚାରୁଛ ନାମ କୁମାର, କେତେ ସରଧାରୀ ପଚାରୁଛ ନାମ କୁମାର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁନ୍ତି କୁମାର, କେତେ ଗେଲେ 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 ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର।
ନାମ କୁମାର
କେତେ ଗେଲେ ଗେଲେ ପଚାରିଲେ ମଧ୍ୟ ନାମ ଗ୍ରାମ କୁହାଯିବ ନାହିଁ।
ଆଚ୍ଛା, କହିବନି?
ନାମ ଗ୍ରାମ ନ କହିଲେ କି କରିବେ ଇନ୍ଦ୍ର କୁମାର?
ଆଚ୍ଛା ଆଚ୍ଛା,
ତମେ କିଛି କରିପାରିବନି କି ତମ ବାବୁ ମଧ୍ୟ କିଛି କରିପାରିବେନି।
ତମେ ରାମ୍ପି ପାରିବନି କି ତାଙ୍କେ କୁଣ୍ଡେଇ ପାରିବେନି।
ଏ ଝିଅ, ତମେ ଯଦି ତମର ନାଁ ଗାଁ ନ କହିବ ତାହେଲେ କଣ କରିବି ଜାଣିଛ?
ହଁ ହଁ, କଣ କରିଦବ?
ତମକୁ ନେଇ ପୁରସ୍ତମପୁର ଥାନାରେ ପୁରେଇ ଦେବି।
ଏ ହେ ଖାନା ଖାନା ଆମେ ଖାଇଛୁ ଖାଇଛୁ ଖାଇଛୁ।
ହଁ, ନାଇଁ, ଖାନା ଖାନା କଥା ମୁଁ କହୁନି। ଖାନା ବୋଲେ ଖାଇବା ଖାନା ନାହିଁ,
ଆଉ
ଆଉ
ଥାନା ମାନେ ଜାଣିନ?
ନାହିଁ।
ମୋ ଭଳି ହୁଗୁଳା ପ୍ୟାଣ୍ଟ ପିନ୍ଧିଥିବ,
କଣ ଟଲି ଚଲେଇବାକୁ?
ଟଲି ଚଲେଇବନି, ବୁଝିଲୁ?
ଆଉ କଣ
ସେ କଣ କରିବ ଜାଣିଛୁ? ହାତରେ ଏତିକି ମୁଟ ଏତିକି ଲମ୍ବା ଗୋଟେ ଧରିଥିବ,
ହଁ,
କଣ କରିବ?
ସେ ଯଦି ମାରିବ କିନ୍ତୁ ଶୁଭିବ ଜାଣିଛୁ?
କେମିତି କାଇଁ
କେମିତି
ଖାଲି ପଟ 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 କି ନା ପୁରା
କେମିତି ଲାଗିବ ଯେ
କେମିତି ବାଜିବ ଯେ?
କେକେରା।
ବଜେ ଜାଗା ଜାଣିବ।
ପୋଲିସ ପୋଲିସ
ଓହୋ, ତମ ବାବୁଙ୍କର ଫୁଲିଛି।
ଫୁଲିଛି ନାଇଁ ଲୋ ଝିଅ, ଥାନା ମାନେ ଜାଣିଲ?
ଆଉ ଓ ଥାନା, କି ବୋଲ ଥାନା?
ଥାନା ବାବୁ। ହଁ
ଥାନା କୁମାର ନାଇଁ ରେ ଡର, ଥାନା ଏକା ମୋ ଘର। ଥାନା କୁମାର ନାଇଁ ରେ ଡର, ଥାନା ଏକା ମୋ ଘର। ଯେଉଁ ଡିଏସପି କରିଲେ ବନ୍ଦୀ, ଯେଉଁ ଡିଏସପି କରିଲେ ବନ୍ଦୀ, ତାଙ୍କୁ ନାଇଁ ଖାତର। କେତେ ଗେଲେ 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 ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର। ପ୍ରତିହାର, ଏଇଟା କୋଉ ଗ୍ରାମ?
ଝିଅ, ଏଇଟା ହଉଛି ନୂଆ ଗାଁ।
ଏ ନୂଆ ଗ୍ରାମରେ ଯେତେ ଥାନା ବାନା ଡିଏସପି ଏସପି ଅଛନ୍ତି, ମୁଁ କାହାକୁ ଖାତର କରିବା ଝିଅ ନୁହଁ।
ଆଚ୍ଛା,
କାହିଁକି ଜାଣିଛ? ସବୁ ଥାନା ବାଲା ମୋର ବାଁ ହାତର, ଖାଲି ହାତର ନୁହଁ, ମୋର ବାଁ ହାତର ଖେଳ ଘର।
ନା ହେଇଥିବ ହେଇଥିବ, ଜଣା ପଡୁଛି। ହଁ, ଏ ଝିଅ,
ସବୁ ପୋଲିସକୁ ପାଲିସ କରିବା ତାକତ ମୋର ବି ଅଛି।
ମୁଁ ଜାଣୁଛି, ମତେ ଜଣା ପଡୁଛି ନା। ରାତି ଅଧରେ କଣ ଆସିଥାନ୍ତେ କି ଆଜ୍ଞା? ତମେ ଯଦି ପୋଲିସ କି ପାଲିସି ଲଗେଇବ, ମୁଁ ମଧ୍ୟ କମ କି ଆଜ୍ଞା? ବୁଝିଲୁ? ତମେ ପୋଲିସ କି ଯଦି ନ ଡରିବ କଣ କରିବି ଜାଣିଛୁ?
ହଁ,
କଣଟା କରିବ କେ?
ସିଧା ଫାଶୀରେ ଝୁଲେଇ ଦେବି ଲୋ ଝିଅ।
ଫାଶୀ ନା କାଶୀ? ଅର୍ଜୁନ ବୋଉ ଶଶୀ।
ଏ ଝିଅ, ଏ କୋଦଳା ପାଖରେ ଫାଶୀ ନାହିଁ କି ଅର୍ଜୁନର ବହୁ ଶଶୀ ନାହିଁ।
ଆଉ
ତମେ ଏକା ଅର୍ଜୁନ କି? ଆମ ଗାଁର ଅର୍ଜୁନ କଥା ମୁଁ କହୁଛି, ବୁଝିଲ? କଣ କରି ଜାଣିଛୁ?
କଣ
ଶୂଳିରେ ଚଢେଇ ଦେବି।
ଓହୋ, ଶୁଳି ଶୁଳିରେ ତ ଆମେ ନୀତି ଦୋଳି ଖେଳୁଛୁ।
ହଁ, ତମକୁ ପେଲୁଛି କିଏ?
ଅର୍ଜୁନ?
ତମର ଅର୍ଜୁନ ବାବୁ।
ହଉ, ପେଲା ପେଲି। ଏ ଝିଅ, ଜାଣିଛୁ ଲକ୍ଷ୍ମଣ ନାୟକକୁ ଦିଆହେଇଥିଲା ବ୍ରହ୍ମପୁରରେ ଫାଶୀ, ମୃତ୍ୟୁଦଣ୍ଡ।
ହଁ, ଓହୋ, ମୃତ୍ୟୁଦଣ୍ଡ।
ହଁ,
ଇଲୋ ବୋଲ ଫାଶୀ, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର। ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର। ଫାଶୀ ମୋର ଗଳାର ହାର, ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର? କେତେ ଗେଲେ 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 ପଚାରୁଛ ନାମ କୁମାର, କେତେ ଆଖି ମାରି ପଚାରୁଛ ନାମ କୁମାର।
ଅଗ୍ନିରେ ଧାସ ଦେଲେ ସିଧା, ଜଳରେ ବୁଡ଼ାଇ ଦେଲେ ମଧ୍ୟ ଅର୍ଜୁନଙ୍କର ଛଡ଼ା।
ହଁ। ହଁ। ଓହୋ, ତମେ ଅର୍ଜୁନର ଛଡ଼ା,
ଆଙ୍କେ ଷଣ୍ଢ।
ମୁଁ ବୁଢା ଷଣ୍ଢ। ଆଉ
ତମେ ସବୁ ଧାମ୍ବଡ଼ା।
ଏ କଣ ଚାଲିଛି ଏଇଠି?
ଆଜ୍ଞା ସେ କହୁଛନ୍ତି, ଆଜ୍ଞା ମୁଁ କଣ କହୁଛି?
ହଁ,
ସେ କହୁଛନ୍ତି ଅର୍ଜୁନଙ୍କ ଛଡ଼ା
ଅର୍ଜୁନଙ୍କର ବ୍ୟତୀତ ଏଇ ସଭା ମଧ୍ୟରେ ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ବ୍ୟତୀତ ତମେ ଆଜ୍ଞା କି ଆପଣଙ୍କ ବ୍ୟତୀତ କାହାରିକୁ ନାମଗ୍ରାମ କହିବେନି, ଆପଣ ବୁଝନ୍ତୁ।
ନିଜେ ବୁଝିବି।
ଆଜ୍ଞା।
ଘୁଚି ଯାଅ ଦୂତ, ଘୁଚି ଯାଅ ଦୂତ।
ଆଜ୍ଞା।
ବନ୍ଧ ନିରକ୍ଷରିକ ବନ୍ଧ ୟାକୁ ଘେରି ଯାଅ ଦୂତ। ଏ ପାଷାଣୀ ହସ୍ତ ମୁଣ୍ଡକୁ କରାଅ ଚୂନରେ। ଘେରି ଯାଅ ଦୂତ, ଏ ପାଷାଣୀ ହସ୍ତ ମୁଣ୍ଡକୁ କରାଅ ଚୂନରେ। ନିରକ୍ଷରୀ ଦେଖିଲେ ଆରକ୍ତ ହୋଇବି ନିଶ୍ଚିତ, ସୁଖ ଭୁଞ୍ଜିବି ଅନ୍ନ। ଦୂତ ଘେନି ଯାଅ, ଦୂତ ଘେନି ଯାଅ, ଆରେ ପାଷାଣୀ ରଣ୍ଡିକୁ ଶୋଇ ଦିଅ, ଦୂତ ଘେନି ଯାଅ। ରକ୍ଷକ ସେ ନାମଗ୍ରାମ କହିବାକୁ ପ୍ରସ୍ତୁତ କି ନୁହଁ?
ଆଜ୍ଞା। ଆଜ୍ଞା, କହିବେନି ବୋଲି କହୁଛନ୍ତି ଆଜ୍ଞା।
ନାହିଁ।
ହଁ।
ତମେ ଗୋଟେ କାମ କର।
କଣ କରିବି?
ସେଇ ନରମୁଣ୍ଡ ମାଳି କାଳୀକୁ ସୁମରଣା କର। ୟାକୁ ସେଇଠି ମୁଁ ଆଜି ନହିଲେ ତ କାଳି ଆଗ ଦେବି ବଳି ଛାଗଳକୁ ଦେଲା ପରି, ନହିଲେ ତ କାଳି ଆଗ ଦେବି ବଳି ଛାଗଳକୁ ଦେଲା ପରି। ୟା ମୁଣ୍ଡକୁ କାଳି କରୁ ଜପମାଳି, କହୁଅଛି ସତ କରି। ଦୀନବନ୍ଧୁ ଦାସ, ଦୀନବନ୍ଧୁ ଦାସ, ହୋଇଥିବେ ପିତବାସ, ଦୀନବନ୍ଧୁ ଦାସ।
ଏଟା ବଡ ଅଣ୍ଡ୍ରା ଚଣ୍ଡା ହେଇଥିବେ।
ଏଠି କଣ ଫୁଟବଲ ଖେଳ ଲାଗିଛି?
ଆଜ୍ଞା, ସେ ଯାହା କରୁଛନ୍ତି ମୁଁ କଣ କରିବି ଆଜ୍ଞା?
ଦୂତ, ଶୁଣ ଶୁଣ ଦୂତ, ହେ ମୋର ବଚନ,
ଆଜ୍ଞା। ମୋହରି ବଚନ।
ଶୀଘ୍ର ପାଷାଣୀ ଦୁରାଚାରୀକୁ ଧରି କର ତୁମେ ବନ୍ଧନ।
ଆଜ୍ଞା।
ବନ୍ଧନ କରିବାର ପାଠ ଲାଗିଥିବ ଏଇ ଋଷି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ। ରାତ୍ର ପାହିଲେ ନିରକ୍ଷରୀକୁ ଗ୍ରାମରେ ନିକଟରେ ଦେବୀ।